ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 12 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଟିକି ନିକି ଖବର ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ।
ପ୍ରଥମ ଅପଡେଟ୍ ରହୁଛି, ଡିସେମ୍ବର 17ରେ ପରବର୍ତ୍ତୀ ଓଟିଇଟି। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଉଭୟ ଇନ୍ ସର୍ଭିସ ଶିକ୍ଷକ ଓ ଆଶାୟୀଙ୍କ ପ୍ରାର୍ଥୀଙ୍କ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ନଭେମ୍ବର 25 ତାରିଖ ଯାଏଁ ଏଥିପାଇଁ ଫର୍ମ ପୂରଣ ହେବ। ବୋର୍ଡର ୱେବସାଇଟ୍ bseodisha.ac.inରେ ସବିଶେଷ ତଥ୍ୟ ଉପଲବ୍ଧ ରହିଛି। ବୋର୍ଡ ଅନୁଯାୟୀ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଆଜିଠାରୁ bseodisha.ac.inରେ ଅନଲାଇନରେ ଆବେଦନ କରିପାରିବେ। ଓଟିଇଟି 2025 ଫର୍ମ ପୂରଣ ନଭେମ୍ବର 25 ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରହିବ। ଅନଲାଇନ୍ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ, ପ୍ରାର୍ଥୀଙ୍କର ଯୋଗ୍ୟତା, ଯୋଗ୍ୟତା ମାନଦଣ୍ଡ, ପାଠ୍ୟକ୍ରମ ଏବଂ ନିରନ୍ତର ପ୍ରମାଣପତ୍ର ପାଇଁ ଫର୍ମାଟ ସମ୍ବଳିତ ନିର୍ଦ୍ଦେଶାବଳୀ bseodisha.ac.inରେ ଉପଲବ୍ଧ। ଓଟିଇଟି ପରୀକ୍ଷା ଆଡମିଟ୍ କାର୍ଡ ଡିସେମ୍ବର 10 ତାରିଖରୁ ଉପଲବ୍ଧ ହେବ। ପରୀକ୍ଷା ଡିସେମ୍ବର 17 ତାରିଖରେ ଦୁଇଟି ସିଟିଂରେ ହେବ। ପେପର 1 ସକାଳ 9ଟାରୁ 11:30 ଏବଂ ପେପର 2 ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିହାରରେ ସରିଲା ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ 68.79% ଭୋଟ। ଇଭିଏମ୍ରେ ସିଲ୍ ଭାଗ୍ୟଙ୍କ ପ୍ରାର୍ଥୀ, ଯାହାକି ଏନଡିଏ ପୁଣି ଥରେ ଜିତିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରିଲା ନୂଆପଡ଼ା ଉପନିର୍ବାଚନ ଭୋଟ। 75.37% ଭୋଟିଂ ହୋଇଛି। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କର ଭାଗ୍ୟ। 14 ତାରିଖରେ ଜଣାପଡ଼ିବ କିଏ ଜିତିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ପ୍ରଥମାଷ୍ଟମୀ, ପଢୁଆଁ ହେବେ ଚତୁର୍ଦ୍ଧା ମୂର୍ତ୍ତି। ଏଥିପାଇଁ ମହାପ୍ରଭୁଙ୍କର ମାମୁଁ ଘର ମାଧବାନନ୍ଦ ଜୀଉ ପୀଠରୁ ଶ୍ରୀଜୀଉଙ୍କ ପାଇଁ ପଠାଯାଇଛି ପଢୁଆଁ ଭାର। ନୂଆ ବସ୍ତ୍ରଠୁ ନେଇ ଫଳମୂଳ ଆଦି ମାମୁଁ ଘରୁ ଶ୍ରୀମନ୍ଦିରକୁ ପଠାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀରେ କ୍ରମାଗତ ଭାବରେ ବଢୁଥିବା ବାୟୁ ପ୍ରଦୂଷଣ ଯୋଗୁଁ ଶିକ୍ଷା ନିର୍ଦ୍ଦେଶାଳୟ ଏକ ବଡ଼ ନିଷ୍ପତ୍ତି ନେଇଛି। ଦିଲ୍ଲୀ ସରକାରଙ୍କର ଶିକ୍ଷା ନିର୍ଦ୍ଦେଶାଳୟ ଏକ ନୂତନ ସର୍କୁଲାର ଜାରି କରି ଘୋଷଣା କରିଛି ଯେ ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ କ୍ଲାସଗୁଡ଼ିକ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ହାଇବ୍ରିଡ୍ ମୋଡରେ ଚାଲିବ। ହାଇବ୍ରିଡ୍ ମୋଡ ଅର୍ଥାତ୍ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ମୋଡରେ କ୍ଲାସ୍ ହେବ। ପିଲାଙ୍କୁ ସପ୍ତାହର କିଛି ଦିନ ସ୍କୁଲରେ ଯୋଗ ଦେବାକୁ ପଡ଼ିବ ଏବଂ କିଛି ଦିନ ଅନଲାଇନରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କ୍ଲାସ୍ ହେବ। ଏହି ନିର୍ଦ୍ଦେଶ ତୁରନ୍ତ କାର୍ଯ୍ୟକାରୀ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ସୂଚନା ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ବହୁ ଚର୍ଚ୍ଚିତ ବିଏମସି ସଫେଇ କର୍ମଚାରୀ ସଂଘର ସଭାପତି ଜୟଦେବ ନାୟକ ହତ୍ୟା ଘଟଣାରେ ମାଷ୍ଟରମାଇଣ୍ଡ ଗିରଫ। ଦୀର୍ଘ 10 ମାସ ପରେ ଏହି ହତ୍ୟା ଘଟଣାର ମାଷ୍ଟରମାଇଣ୍ଡ ସୁଲେଇ ନାୟକଙ୍କୁ ବାନ୍ଧିଲା ମଞ୍ଚେଶ୍ୱର ଥାନା ପୋଲିସ। ଏହାକୁ ମିଶାଇ ସାତରେ ପହଞ୍ଚିଛି ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ବିସ୍ଫୋରଣ, 3 ଦିନ ପାଇଁ ଲାଲକିଲ୍ଲା ବନ୍ଦ, ମେଟ୍ରୋ ଏବଂ ଚାନ୍ଦିନୀ ଚୌକ ମଧ୍ୟ ବନ୍ଦ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିସ୍ଫୋରଣ ପାଇଁ ଦାୟୀ ଲୋକଙ୍କୁ ଛଡ଼ାଯିବ ନାହିଁ, କଠୋର ଦଣ୍ଡ ମିଳିବ। ଦିଲ୍ଲୀ ବିସ୍ଫୋରଣ ନେଇ ଚରମ ବାଣୀ ଶୁଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ଭୋଟ ଗ୍ରହଣରେ ନିର୍ବାଚନ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନକୁ ନେଇ କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଜେପି କିଭଳି ଉଲ୍ଲଂଘନ କରୁଛି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଭଲ ଭାବେ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୁଁ ଅନେକ ନିର୍ବାଚନ ଦେଖିଛି, କିନ୍ତୁ ନୂଆପଡ଼ା ଭଳି ଟଙ୍କା ବଣ୍ଟା ନିର୍ବାଚନ ଦେଖିନଥିଲି। ନିର୍ବାଚନ ଆଦର୍ଶ ଆଚରଣ ବିଧିକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ବିଜେପି ଗାଁ ଗଣ୍ଡା ସହର ସବୁଠି ଖୋଲାଖୋଲି ଟଙ୍କା ବାଣ୍ଟୁଛି। ଏ ବିଷୟକୁ ନେଇ ଅନେକ ଥର ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସ୍ୱଚ୍ଛ ଅବାଧ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ଠାରୁ ଭାରତ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଭାରତ ଉପରେ ତାରିଫକୁ ଅଧା ଅର୍ଥାତ୍ 50% ହ୍ରାସ କରିବେ। ଟ୍ରମ୍ପଙ୍କ ତରଫରୁ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ରୁଷିଆ ତେଲ କ୍ରୟ ହିଁ ସେହି ବଡ଼ କାରଣ ଥିଲା, ଯେଉଁଥିପାଇଁ ଭାରତ ଉପରେ ଲଗାଯାଇଥିବା ତାରିଫକୁ ଦ୍ୱିଗୁଣିତ କରାଯାଇଥିଲା। ବର୍ତ୍ତମାନ ସେହି ଉଚ୍ଚ ତାରିଫକୁ କମ୍ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର।
ଯେଉଁମାନଙ୍କର ରାସନ କାର୍ଡ ନାହିଁ, ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆଉ ବାରମ୍ବାର ଅଫିସକୁ ଦୌଡ଼ିବା ପାଇଁ ପଡ଼ିବନି। ସେମାନେ ଘରେ ବସି ଉମଙ୍ଗ ଆପ୍ଲିକେସନ ମାଧ୍ୟମରେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିପାରିବେ, ଯେଉଁଥିପାଇଁ ଆପଣଙ୍କୁ ଆଉ କୌଣସି ସ୍ଥାନରେ ଘଣ୍ଟା ଘଣ୍ଟା ସମୟ ବର୍ବାଦ କରିବା ନାହିଁ। ସେଥିପାଇଁ ଆପଣମାନେ ଉମଙ୍ଗ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ରେଜିଷ୍ଟର କରିକି ଆପଣମାନେ ସର୍ଭିସ ଅପସନକୁ ଯାଆନ୍ତୁ। ସେଠି ଆପଣଙ୍କୁ ଆପ୍ଲାଏ ରାସନ କାର୍ଡ ଥିବ, ସେଠି କ୍ଲିକ୍ କରିକି ଆପଣମାନେ ଆବେଦନ କରିକି ରାସନ କାର୍ଡ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବଢ଼ିଲା ଶୀତ, ତଳମୁହାଁ ହେଲା ତାପମାତ୍ରା, ଆଉ ଶୀତରେ ଥରୁଛି ଦାରିଙ୍ଗବାଡ଼ି। ଗତ 3 ଦିନ ହେଲା ତାପମାତ୍ରା ଖସିବା ସହିତ ମଙ୍ଗଳବାର ପାରଦ 10 ଡିଗ୍ରୀ ତଳକୁ ଖସି ଆସିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦାରିଙ୍ଗବାଡ଼ିରେ ସକାଳ 7ଟା ସୁଦ୍ଧା ସର୍ବନିମ୍ନ ତାପମାତ୍ରା ଖସି ଆସି 9.5 ଡିଗ୍ରୀ ରହିଥିଲା। ସେହିପରି ଦିନରେ ପ୍ରବଳ ଖରାର ପ୍ରକୋପ ରହିବା ସହିତ ସର୍ବାଧିକ 25 ଡିଗ୍ରୀରେ ପହଞ୍ଚିଥିଲା ତାପମାତ୍ରା। ସନ୍ଧ୍ୟାରେ ପୁଣି ତାପମାତ୍ରା ଖସି ଆସି 13.5 ଡିଗ୍ରୀ ରହିଥିବା ବୋଲି ସୂଚନା ରହୁଛି। ସଞ୍ଜ ନଇଁବା ପରେ ପୁଣି କୋହଲା ପବନ, ଶୀତର ପ୍ରକୋପ ବୃଦ୍ଧି ପାଇଛି। ଶୀତ ବୃଦ୍ଧି ଯୋଗୁଁ ଲୋକମାନେ ନିଆଁ ଲଗାଇ ନିଆଁର ଆଶ୍ରୟ ନେଉଥିବା ଓ ଜରୁରୀ କାର୍ଯ୍ୟ ନଥିଲେ ସନ୍ଧ୍ୟା ପୂର୍ବରୁ ଲୋକମାନେ ଘରମୁହାଁ ହେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅମଳ ହେଲାଣି 35% ଧାନ, ମଣ୍ଡି ଅପେକ୍ଷାରେ ଚାଷୀ ଥିବା ସୂଚନା ରହୁଛି। ତ ଯାହାକି କଳାହାଣ୍ଡି ଜିଲ୍ଲାରେ ଏପରି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଏହିସବୁ ଅଞ୍ଚଳରେ 35ରୁ 40% ସହଳ କିସମ ଧାନ ଅମଳ ହୋଇଥିବା ବେଳେ ଧାନକୁ ରଖିବା ପାଇଁ ଉପଯୁକ୍ତ ଗୋଦାମ ଘର ନଥିବାରୁ ସମସ୍ୟା ଦେଖାଦେଉଛି। ତ ସେଥିପାଇଁ ଚାଷୀ ଭାଇମାନେ ମଣ୍ଡି ଖୋଲିବା ଅପେକ୍ଷାରେ ଅଛନ୍ତି। ତେବେ ଶୀଘ୍ର ମଣ୍ଡି ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପେନସନ ଭୋଗୀଙ୍କ ପାଇଁ ଡିଜିଟାଲ ଜୀବନ ପ୍ରମାଣପତ୍ର ଦାଖଲର ମେଗା ଶିବିର। ପୂର୍ବତଟ ରେଳପଥ ମୁଖ୍ୟାଳୟରେ ଦେଶବ୍ୟାପୀ ଡିଜିଟାଲ ଜୀବନ ପ୍ରମାଣପତ୍ର ବା ଡିଏଲସି ଅଭିଯାନ 4.0 ଅନ୍ତର୍ଗତ ଏକ ମେଗା ଶିବିର ଆୟୋଜନ କରାଯାଇଥିଲା। ଏହି ପଦକ୍ଷେପର ଲକ୍ଷ୍ୟ ପୂର୍ବତଟ ରେଳବାଇର ଅବସରପ୍ରାପ୍ତ କର୍ମଚାରୀ ଓ ପେନସନଭୋଗୀଙ୍କୁ ସେମାନଙ୍କର ଜୀବନ ପ୍ରମାଣପତ୍ର ଡିଜିଟାଲ ଭାବରେ ଦାଖଲ କରିବାରେ ସହଜ କରିବା, ଯାହାଦ୍ୱାରା ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଜୀବନ ଧାରଣର ସହଜତାକୁ ପ୍ରୋତ୍ସାହିତ କରିବା। ତ ଯେଉଁମାନେ ପେନସନ ପାଉଛନ୍ତି, ସେମାନେ ନଭେମ୍ବର ସୁଦ୍ଧା ଜୀବନ ପ୍ରମାଣପତ୍ର ଦାଖଲ କରନ୍ତୁ। ସେଥିପାଇଁ ପୋଷ୍ଟ ଅଫିସ ନହେଲେ ବ୍ୟାଙ୍କରେ ଯାଇ ମଧ୍ୟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲିଯାତ୍ରାରେ ପ୍ରଥମ ମହାନଦୀ ବୋଇତ ପ୍ରତିଯୋଗିତା 2025 ଉଦ୍ଘାଟିତ। ବାଲିଯାତ୍ରାରେ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି ବୋଇତ ପ୍ରତିଯୋଗିତା। ଜଳରାଶିରେ ଦେଖାଉଛନ୍ତି ନିଜର ନିଜର ଜଲୁଆ। କଟକ ଐତିହାସିକ ବାଲିଯାତ୍ରା ଅବସରରେ ପ୍ରଥମ ମହାନଦୀ ବୋଇତ ପ୍ରତିଯୋଗିତା 2025 ଉଦ୍ଘାଟିତ ହୋଇଥିବା ସୂଚନା ରହୁଛି। ନଭେମ୍ବର 11, 12 ନଭେମ୍ବର 2 ଦିନ ଧରି କଟକର ଗଡ଼ଗଡ଼ିଆ ଘାଟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୋର୍ଦ୍ଧା ବାଣପୁର ବ୍ଲକ ଚାଷୀ ମୂଲିଆ ସଂଘ, ଓଡ଼ିଶା ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା ଦାମିଆ ବରବରା ଓ ନୀଳାଦ୍ରି ପ୍ରସାଦ ଆଞ୍ଚଳିକ କମିଟି ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଜଙ୍ଗଲ ଜମିର ପଟ୍ଟା ଦେବା, ବାସଗୃହର ପଟ୍ଟା ଦେବା, ହାତୀ ଏବଂ ଅନ୍ୟ ଜଙ୍ଗଲୀ ଜନ୍ତୁମାନଙ୍କ ଦ୍ୱାରା ଫସଲ ନଷ୍ଟକୁ ରୋକିବା, ଫସଲ ନଷ୍ଟର କ୍ଷତିପୂରଣ ଦେବା, ଭାଗ ଚାଷୀଙ୍କୁ ଚିହ୍ନଟ ଓ ପ୍ରମାଣପତ୍ର ଦେବା ପାଇଁ ଛଅ ଦଫା ଦାବିପତ୍ର ପ୍ରଦାନ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,15,350 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,25,840 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ସୁନା ଦର ଗୋଟିଏ ଦିନରେ 2000 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ନଭେମ୍ବର ମାସ ଶେଷ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ମିଳିବା ସହିତ ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ତ ପାଖାପାଖି 35 ଲକ୍ଷ ଲୋକ ଆବେଦନ କରିଥିଲେ। ତା ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ରାସନ କାର୍ଡରେ ଯେଉଁମାନେ କେୱାଇସି କରିନାହାନ୍ତି, ସେମାନେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତା ପୂର୍ବରୁ ଇ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି। ଯଦି ନ କରିବେ, ତାହେଲେ ଆପଣଙ୍କର ରାସନଟି କଟିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ତ ଦେଖନ୍ତୁ, ଯେଉଁମାନଙ୍କର ପୂର୍ବରୁ ରାସନ କାର୍ଡ ଥିଲା, ସେମାନଙ୍କର ବିଜୁ କାର୍ଡ ଥିଲା। ତେଣୁ ବିଜୁ କାର୍ଡ ଯେହେତୁ ବନ୍ଦ ହେଇଯାଇଛି, ସେମାନଙ୍କୁ ଆୟୁଷ୍ମାନ କାର୍ଡ ଦିଆଯାଇଛି। ଆଉ ଯେଉଁମାନଙ୍କୁ ଫିଜିକାଲି କାର୍ଡ ମିଳିନି, ସେମାନେ ସାଇବର କେଫ୍ ଯାଇକି ବା ଜନସେବା କେନ୍ଦ୍ର ଯାଇକି କେୱାଇସି କରିକି ମଧ୍ୟ ଆୟୁଷ୍ମାନ କାର୍ଡଟି କାଢ଼ିପାରିବେ।
କିନ୍ତୁ କଥା ରହୁଛି, ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଛନ୍ତି ଏବେ ଏବେ, ସେମାନଙ୍କର ଆୟୁଷ୍ମାନ କାର୍ଡ଼ ହେଇନି। ତେଣୁ ସେମାନେ ଚିକିତ୍ସା ସୁବିଧା ପାଇପାରିବେ ନାହିଁ। କାରଣ ଆପଣ ଯେତେବେଳେ ହସ୍ପିଟାଲ ଯିବେ, ଆପଣଙ୍କୁ ମଗାଯିବ ଆୟୁଷ୍ମାନ କାର୍ଡ଼ ଅଛି କି ନାହିଁ। ଯଦି ଆପଣ କହିବେ ନାହିଁ, ତାହେଲେ ଆପଣଙ୍କୁ ଚିକିତ୍ସା ସୁବିଧା ମିଳିବ ନାହିଁ। ତେଣୁ ଆପଣମାନଙ୍କୁ ଆୟୁଷ୍ମାନରେ ପୁଣି ଥରେ ଆଡ଼୍ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ କିଛି ହେଇନାହିଁ। ତ ଯାହାଫଳରେ ଆପଣମାନେ ବର୍ତ୍ତମାନ ହଇରାଣରେ ପଡ଼ିପାରନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଆହୁରି କିଛି ସମୟ ଭିତରେ ବା 6 ମାସ ଭିତରେ ଆପଣମାନଙ୍କୁ ପୁଣି ଆୟୁଷ୍ମାନରେ ପୁଣି ଯୋଗ କରାଯିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ନଭେମ୍ବର ମାସ 20ରୁ 25 ଭିତରେ, ନହେଲେ ଶେଷ ସପ୍ତାହ ଆଡ଼କୁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ସମସ୍ତଙ୍କୁ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ତା ସହ ସବୁଠାରୁ ଦୁଃଖ ଖବର ରହୁଛି, ବହୁତ ସାରା ହିତାଧିକାରୀଙ୍କର ନାଁକୁ କାଟି ଦିଆଯାଇଛି ଅଯୋଗ୍ୟ ଭାବିକି। ଯେଉଁମାନେ 2019ରୁ ନିଜ ନାଁରେ ଜମି କରିଥିଲେ, ସେମାନଙ୍କୁ ୱିଥହେଲ୍ଡରେ ରଖାଯାଇଛି। ସେମାନଙ୍କ ଯେତେ ପର୍ଯ୍ୟନ୍ତ ଫିଜିକାଲ ଭେରିଫିକେସନ୍ ହେଇନି, ସେମାନଙ୍କୁ ଟଙ୍କା ମିଳିବନି। ଆଉ ଯେଉଁ ଚାଷୀ ଭାଇଙ୍କ ଘରେ ଗୋଟେ ହିତାଧିକାରୀରୁ ଅଧିକା ହିତାଧିକାରୀ କିଷାନ ଟଙ୍କା ହାତେଇଥିଲେ, ସେମାନଙ୍କୁ ମଧ୍ୟ ୱିଥହେଲ୍ଡ କରାଯାଇଛି। ସେମାନଙ୍କୁ ମଧ୍ୟ ଟଙ୍କା ମିଳିବନି ଯେତେ ପର୍ଯ୍ୟନ୍ତ ଫିଜିକାଲ ଭେରିଫିକେସନ୍ ହେଇନି। ସେଥିପାଇଁ ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ଯାଇକି। ଯଦି ୱିଥହେଲ୍ଡ ଦେଖାଉଛି, ତାହେଲେ ଆପଣଙ୍କୁ ପଇସା ମିଳିବନି ନେକ୍ସଟ କିସ୍ତି। ଯଦି ନୋ ରେକର୍ଡ ଫାଉଣ୍ଡ ଦେଖାଉଛି, ତାହେଲେ ଆପଣଙ୍କୁ ଅଯୋଗ୍ୟ ଭାବରେ ସମ୍ପୂର୍ଣ୍ଣ ଭାବେ କାଟି ଦିଆଯାଇଛି। ଯଦି ବାକି ସବୁକିଛି ଠିକ୍ ଅଛି, ତାହେଲେ ପିଏମ୍ କିଷାନ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡିଟ୍ ହେଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି ଅଟଳ ପେନସନ ଯୋଜନାକୁ ନେଇକି। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଅଛି, ତାହେଲେ ଆପଣମାନେ ବର୍ତ୍ତମାନ ସମୟରେ କିଛି କିଛି ଟଙ୍କା ଆପଣମାନେ ରଖିକି ଆପଣଙ୍କର 60 ବର୍ଷ ପରେ ଗୋଟେ ପେନସନ୍ ଆପଣମାନେ କରିପାରିବେ, ଯାହାଫଳରେ ମାସିକ 5000 ଟଙ୍କାର ପେନସନ୍ ପାଇବେ। ଆପଣମାନେ ସରକାରୀ ଚାକିରି କରିନଥିଲେ ମଧ୍ୟ 5000 ପେନସନ୍ ପାଇବେ ଆପଣ। ଆପଣଙ୍କ ପରେ ଆପଣଙ୍କ ସ୍ତ୍ରୀକି ମଧ୍ୟ ପେନସନ୍ ମିଳିବ ସେଇ 5000 ଟଙ୍କା। ତ ଏ ପେନସନ୍ ପାଇବା ପାଇଁ ଆପଣଙ୍କର ବୟସ 18ରୁ 40 ବର୍ଷ ହେଇଥିବା ଦରକାର। ଆପଣଙ୍କ ରୋଜଗାର 15,000 ଟଙ୍କା ତାଠାରୁ କମ୍ ହେଇଥିଲେ ଭଲ। ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉନଥିବା ଦରକାର। ଆପଣମାନେ ପୋଷ୍ଟ ଅଫିସ ନହେଲେ ବ୍ୟାଙ୍କରେ ଯାଇକି ଅଟଳ ପେନସନ୍ ଯୋଜନାରେ ଖାତା ଖୋଲିପାରିବେ। ଆପଣଙ୍କୁ ପ୍ରତି ମାସ 55 ଟଙ୍କାରୁ ନେଇକି 400 500 ଟଙ୍କା ଭିତରେ ଦେବା ପାଇଁ ପଡ଼ିବ ଆପଣଙ୍କର ବୟସ ହିସାବରେ। ଆଉ 60 ବର୍ଷ ପରେ ଆପଣମାନେ ମାସିକ ପେନସନ୍ ପାଇପାରିବେ। ତେଣୁ ଯେଉଁମାନେ ଏଥିରେ କରିନାହାନ୍ତି, ଯାଇକି ନିହାତି ଭାବେ ଥରେ ଆକାଉଣ୍ଟ ଖୋଲନ୍ତୁ, କାରଣ ଭବିଷ୍ୟତରେ ଆପଣମାନଙ୍କୁ ଗୋଟେ ସିକ୍ୟୁର ପେନସନ୍ ରହିବ। କାରଣ ମାସକୁ ଆରାମସେ ଜଣେ 300ରୁ 400 ଟଙ୍କା ଆରାମସେ ଦେଇପାରିବ। ଠିକ୍ ଅଛି, ଯାହାଫଳରେ ଆପଣମାନେ 60 ବର୍ଷ ପରେ ପେନସନ୍ ପାଇପାରିବେ। ଆପଣ ବି ପାଇପାରିବେ, ଆପଣଙ୍କ ସ୍ତ୍ରୀ ବି ପାଇବ ଆପଣଙ୍କ ପରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀ ଭାଇଙ୍କୁ ମଧ୍ୟ ମିଳିବ ପେନସନ୍। ଏ ସ୍କିମ୍ର ନାମ ରହୁଛି ମାନଧନ ଯୋଜନା। ଯଦି ଆପଣମାନେ ଚାଷୀ, ଆପଣମାନେ ଏ ମାନଧନ ଯୋଜନାରେ ଭାଗ ନେଇପାରିବେ। ସେଠି ଯେଉଁଭଳି ଅଟଳ ପେନସନ୍ ଯୋଜନା, ଏଠି ମଧ୍ୟ ସେମ୍ ଟୁ ସେମ୍। କିନ୍ତୁ ଅଟଳ ପେନସନ୍ ଯୋଜନାରେ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ମିଳିପାରିବ, କିନ୍ତୁ ଏଠି ଆପଣଙ୍କୁ 3000 ଟଙ୍କା ପେନସନ୍ ମିଳିବ। ଏଠି ଆପଣଙ୍କୁ କୌଣସି ବ୍ୟାଙ୍କ ବା ପୋଷ୍ଟାଲ ଯିବାକୁ ପଡ଼ିବନି। ଜନସେବା କେନ୍ଦ୍ରରେ ଯାଇକି ମାନଧନ ଯୋଜନାରେ ଆକାଉଣ୍ଟ ଖୋଲିପାରିବେ। ଅଟୋମେଟିକ୍ ପ୍ରତି ମାସ ଆପଣଙ୍କୁ 55 ଟଙ୍କାରୁ 200 ଟଙ୍କା କଟିଯିବ ପ୍ରତି ମାସ ଆପଣଙ୍କର ବୟସ ହିସାବରେ। ଆଉ 60 ବର୍ଷ ପରେ ମାସିକ 3000ର ପେନସନ୍ ପାଇବେ। ଯଦି ଇଣ୍ଟରେଷ୍ଟ ଅଛନ୍ତି, ଯାଇ ଖାତା ଖୋଲିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ରହ୍ମପୁର ସହରର ମହାମାୟୀ ମହିଳା ମହାବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସରେ ଚଳିତ ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ ହୋଇଛି। ହେଲେ ଆରମ୍ଭରୁ ହିଁ କ୍ୟାମ୍ପସରେ ସମସ୍ୟା ଦେଖାଦେଇଛି। ନା କ୍ଲାସରେ ଆବଶ୍ୟକୀୟ ବେଞ୍ଚ ଅଛି, ନା ପିଇବା ପାଣିର ବ୍ୟବସ୍ଥା ହୋଇଛି। ତ ଯାହାଫଳରେ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀମାନେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ବିସ୍ଫୋରଣ ଆତ୍ମଘାତୀ ନୁହେଁ, ଭୟଭୀତରୁ ବିସ୍ଫୋରଣ ସୂଚନା। ଯେଉଁ ଆଇଇଡି ବିସ୍ଫୋରଣ ପାଇଁ ରଖାଯାଇଥିଲା, ଭୟଭୀତରୁ ବିସ୍ଫୋରଣ ହୋଇଛି। ଦିଲ୍ଲୀ ଏନସିଆର ଓ ଫରିଦାବାଦରେ କଡ଼ା ସୁରକ୍ଷା ଯାଞ୍ଚରେ ସନ୍ଦିଗ୍ଧ ଫସିଥିଲା। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅବିଳମ୍ବେ ଧରାପଡ଼ିବାର ଭୟ ଘାରିଥିଲା। ସନ୍ଦିଗ୍ଧ ଖସିଯିବାକୁ ଅଥବା ବିସ୍ଫୋରକକୁ ଅନ୍ୟତ୍ର ସ୍ଥାନାନ୍ତର ବେଳେ ଫୁଟିବା ସନ୍ଦେହ। ପ୍ରାଥମିକ ରିପୋର୍ଟ ଅନୁସାରେ ଆତ୍ମଘାତୀ ନୁହେଁ, ଦୁର୍ଘଟଣା ଜନିତ ବିସ୍ଫୋରଣ। ବିସ୍ଫୋରଣ ବେଳେ ଗାଡ଼ିକୁ ଡ୍ରାଇଭ୍ କରାଯାଇଥିବା ନେଇ ସୂଚନା। ଦେଶବ୍ୟାପୀ ଖାନତଲାସୀ ଯୋଗୁଁ ବଡ଼ ବିସ୍ଫୋରଣକୁ ରୋକାଯାଇ ପାରିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ବିସ୍ଫୋରଣ ମୃତାହତଙ୍କ ପାଇଁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ସହାୟତା। ମୃତକଙ୍କ ପରିବାରକୁ 10 ଲକ୍ଷ, ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିଲେ ମିଳିବ 5 ଲକ୍ଷ। ଗୁରୁତର ଆହତଙ୍କ ପାଇଁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା।
ପରବର୍ତ୍ତୀ ଅପଡେଟ୍ ରହୁଛି, ସାମ୍ନାକୁ ଆସିଲା ବିହାର ବିଧାନସଭାର ନିର୍ବାଚନ ଏକ୍ଜିଟ୍ ପୋଲ୍। ସମସ୍ତଙ୍କ ଆକଳନରେ ଏନଡିଏ ଆଗରେ ରହିଛି। ଏନଡିଏକୁ ବହୁମତ ମିଳିବ ବୋଲି ଏକ ପ୍ରକାର ଚିତ୍ର ଏକ୍ଜିଟ୍ ପୋଲରେ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ବିସ୍ଫୋରଣ ପରେ କଟକ ବାଲିଯାତ୍ରାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇ ତଦନ୍ତ ବିଜ୍ଞପ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ସିବିଆଇ ତଦନ୍ତ ନେଇ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ସୁନାବେଢ଼ାରୁ ଫେରିଲେ ପୋଲିଂ ଟିମ୍। ଭୋଟିଂ ଶେଷ ପରେ ବାୟୁସେନା ହେଲିକପ୍ଟରରେ ଫେରିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ବିସ୍ଫୋରଣ ଘଟଣାରେ ତଦନ୍ତ କରିବ ଏନ୍ଆଇଏ। ଏନ୍ଆଇଏକୁ ତଦନ୍ତ ଭାର ଦେଲା ଗୃହ ମନ୍ତ୍ରାଳୟ। ବିସ୍ଫୋରଣ ପଛରେ ଆତଙ୍କୀ ଲିଙ୍କ ନେଇ ଖୋଜିବ ପ୍ରମାଣ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେ ନୂଆପଡ଼ାରେ ବହୁତ ମାର୍ଜିନରେ ଜିତିବୁ। ବାତାବରଣ ବହୁତ ଭଲ ଅଛି। 50,000 ଭୋଟରେ ଆମର ବିଜୟ ହେବ ବୋଲି ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ, ଆଉ ଜଣେ ପ୍ରିଜାଇଡିଂ ଅଫିସର ସସ୍ପେଣ୍ଡ। ସିନାପାଲି 46 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ସନ୍ଦୀପ ସ୍ୱାଇଁ ସସ୍ପେଣ୍ଡ। ଭୋଟରଙ୍କ ଗୋପନୀୟତା ଉଲ୍ଲଂଘନ କରିଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଉଭୟ ଆରାଇଭାଲ ଓ ଡିପାର୍ଚର ପାଖରେ ଚେକିଂକୁ ଅଧିକ ଗୁରୁତ୍ୱ। ଡିଜିସିଏ ନିର୍ଦ୍ଦେଶରେ 3 ଦିନ ଯାଏଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। କ୍ୟୁଆରଟି ସାଙ୍ଗକୁ bomb squad, dog squad search operation। ନାକା ପୋଷ୍ଟ ଗୁଡ଼ିକ ନିକଟରେ ମଧ୍ୟ ସୁରକ୍ଷା ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଷଡ଼ଯନ୍ତ୍ରର ମୂଳ ପର୍ଯ୍ୟନ୍ତ ଯିବୁ, କାହାକୁ ଛଡ଼ାଯିବନି। ଦିଲ୍ଲୀ ବିସ୍ଫୋରଣକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର କଡ଼ା ଚେତାବନୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଜୀବନ ବଞ୍ଚାଉଥିବା ଡାକ୍ତର ସାଜିଲେ କଂସେଇ। ମୌଳବାଦୀଙ୍କ ସହିତ ସାମିଲ ହୋଇ ରକ୍ତରେ ଖେଳିଲେ ହୋଲି। ଆତଙ୍କବାଦୀ ଲିଙ୍କ ନେଇ ପାଞ୍ଚ ଡାକ୍ତରଙ୍କୁ ବାନ୍ଧିଛି ତଦନ୍ତକାରୀ ଟିମ୍। ମାଷ୍ଟର ମାଇଣ୍ଡ ଉମର ମହମ୍ମଦର ମିଳୁନି ପତ୍ତା। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀରେ ବ୍ଲାଷ୍ଟ ପରେ ଓଡ଼ିଶାରେ ହାଇ ଆଲର୍ଟ। ବାଲିଯାତ୍ରା ଚାଲିଥିବାରୁ ବଢ଼ିଲା ସୁରକ୍ଷା। ତନ୍ନ ତନ୍ନ କରି ଯାଞ୍ଚ କରୁଛି ଡଗ୍ ସ୍କ୍ୱାଡ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଯେଉଁମାନେ ହୋଟେଲକୁ ଆସୁଛନ୍ତି, ସେମାନଙ୍କର ସବୁ ଜିନିଷ ଚେକ୍ କରାଯାଉଛି। କିଛି ବିସ୍ଫୋରକ ସାମଗ୍ରୀ ଅଛି କି ନାହିଁ, ସେନେଇ ମଧ୍ୟ ଚାଲିଛି ଯାଞ୍ଚ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ା ଆଳିରେ ରାସ୍ତା ପାଲଟିଛି ମରଣଯନ୍ତା। ଖାଲକମାରେ ଭର୍ତ୍ତି ହୋଇଛି। ବାଧାପ୍ରାପ୍ତ ହେଉଛି ଜରୁରୀକାଳୀନ ସେବା। ନିମ୍ନମାନର କାମ କରି ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ ଟଙ୍କା ଖାଉଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ବିସ୍ଫୋରଣ ପରେ ହରିୟାଣାରେ ବି ବିସ୍ଫୋରଣ କରିବାକୁ ଯୋଜନା କରିଥିଲେ ଆତଙ୍କବାଦୀ। 50 କିଲୋ ବିସ୍ଫୋରକ ସହିତ ଦୁଇ ଜଣ ଗିରଫ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ସରିଛି। 2 ଲକ୍ଷରୁ ଅଧିକ ଲୋକ ଏହି ମତଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଏବେ ନେତାମାନଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି, ଯାହାକି ଆସନ୍ତା 14 ତାରିଖରେ ଖୋଲିବ ଆଉ 14 ତାରିଖରେ ଜଣାପଡ଼ିବ କିଏ ଜିତିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଯେଉଁମାନେ ଗୋଟେ ଦୁଇଟା କିସ୍ତି ପାଇକି ବାକି କିସ୍ତି ପାଇନାହାନ୍ତି, ସେମାନଙ୍କୁ ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଉଛି। ତା ସହିତ ଯଦି ଆପଣଙ୍କର ଡକୁମେଣ୍ଟ ଭୁଲ ଭାଲ ଅଛି, ତାକୁ ଠିକ୍ କରି ନିଅନ୍ତୁ, ନହେଲେ ଆପଣଙ୍କୁ ପଇସା ମିଳିବ ନାହିଁ। ତା ସହିତ ଯେଉଁମାନଙ୍କର ମାର୍ଚ୍ଚ ମାସ 2025 ସୁଦ୍ଧା 21 ବର୍ଷ ହେଉଛି, ସେମାନେ ନଭେମ୍ବର ଭିତରେ ଆବେଦନ କରନ୍ତୁ। ତ ଯାହାଫଳରେ ଆପଣଙ୍କୁ ମାର୍ଚ୍ଚ ମାସ 2026 ବା ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ଆପଣମାନଙ୍କୁ ଏକାବେଳକେ ଦୁଇଟି କିସ୍ତି ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ବିସ୍ଫୋରଣ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ କଥା ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ ଆଙ୍ଗୋଲା ଗସ୍ତରେ ଅଛନ୍ତି। ଆଙ୍ଗୋଲାରୁ ସେ ଫୋନ୍ ଯୋଗେ ଶାହଙ୍କ ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀରେ ବିସ୍ଫୋରଣ ପରେ ଓଡ଼ିଶାରେ ହାଇ ଆଲର୍ଟ। ପୋଲିସ ବିଭାଗ ସହିତ ଆଲୋଚନା କରି ସବୁ ସ୍ଥାନରେ ସୁରକ୍ଷା କଡ଼ାକଡ଼ି। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଭାଷାରେ ସୁରକ୍ଷାକୁ ଅଧିକ ମାତ୍ରାରେ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀରେ ବିସ୍ଫୋରଣ ପରେ ଓଡ଼ିଶାରେ ହାଇ ଆଲର୍ଟ। ପୋଲିସ ବିଭାଗ ସହିତ ଆଲୋଚନା କରି ସବୁ ସ୍ଥାନରେ ସୁରକ୍ଷା କଡ଼ାକଡ଼ି। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଭାବରେ ସୁରକ୍ଷାକୁ ଅଧିକ ମାତ୍ରାରେ ବୃଦ୍ଧି କରାଯାଇଛି। ରାଜ୍ୟର ସମସ୍ତ ରେଲୱେ ଷ୍ଟେସନ, ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବୃଦ୍ଧି। ସମସ୍ତ ପର୍ଯ୍ୟଟନ ସ୍ଥଳୀ, ଯାହାକି ସ୍ଥପିତ ନିକଟରେ ହୋଟେଲ ଆଦିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ଚେକିଂ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ଉପରେ ବିପଦ ନାହିଁ, ଆମେମାନେ ସୁରକ୍ଷିତ ଅଛୁ, ସମସ୍ତ ବିପଦର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ।
ଆଜି ସନ୍ଧ୍ୟା 5ଟା 30ରେ ବସିବ ସିସିଏସ୍ ବୈଠକ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୁଚିଣ୍ଡାରେ ଦୁଇ ଜଣ ବ୍ୟକ୍ତିଙ୍କୁ ଦଳି ମାରିଦେଲା ହାତୀ। ଫସଲ ଜଗିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ବାମରା ବନଖଣ୍ଡ ବଡ଼ରମା ରେଞ୍ଜ କୁତବ ଜଙ୍ଗଲରେ ଦଳିଦେଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଆନନ୍ଦପୁରରେ ବେଆଇନ ବାଲି ଚାଲାଣ ବେଳେ 56ଟି ହାଇୱା ଜବତ ହୋଇଛି। ଦୁଇଟି ପୃଥକ ସ୍ଥାନରେ ଖଣି ଓ ପୋଲିସ ବିଭାଗର ବଡ଼ ଧରଣର ରେଡ୍। ରାମଚନ୍ଦ୍ରପୁର ବୈତରଣୀ ନଦୀର ତମ୍ପଘାଟରେ 35ରୁ ଉର୍ଦ୍ଧ୍ୱ ହାଇୱା ଜବତ ହୋଇଛି। ନନ୍ଦୀପଦା ଥାନା ରଣା ଛକରେ ମଧ୍ୟ 21ରୁ ଉର୍ଦ୍ଧ୍ୱ ହାଇୱା ଜବତ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2027 ସୁଦ୍ଧା ଲୋକଙ୍କ ପାଖକୁ ପାନୀୟ ଜଳ ଓ ରାସ୍ତା ସୁବିଧା କରାଯିବ। ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଛି, ତୁରନ୍ତ ସମାଧାନ ହେବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।